ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଉଛି ପୂଜା, ଆମ ଷଷ୍ଠୀ ପୂଜା, ଆଉ ଚୁଲି ପୂଜା ବି ହେବ, ରାନ୍ଧ ପଖାଳ ଖିଆ ହେବ। ଆଉ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆମ ଘରେ ପୂଜା ହେବନି, କାହିଁକିନା ଆମ ନୂଆ ଘରକୁ ଯାଇନି, ନୂଆ ଘରକୁ ଯିଆ ହେଇନାହିଁ। ପୂଜା କରିକି ଗିହମ ଉପୁଡ଼ିକି ଯାହା ହୁଏ ଯାଇନାହାନ୍ତି। ତେଣୁ ଆମ ସେ ବଡ଼ବାପା ଘରେ ପୂଜା ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି କିନ୍ତୁ ଭୋଗ ଏକା ତିଆରି ହେବ, ମିଠା ପିଠା ସବୁ ତିଆରି ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ମା' ଫୁଲ ତୋଳି ରଖିଦେଇ ଯାଇଛନ୍ତି, ଚାଲନ୍ତୁ ଫୁଲ ବି ଦେଖିବା। ଆଉ ମୋ ମା' ଆସିଲେ ବି ଦେଖେଇବି। ଯାଇଛନ୍ତି ଆମ ସେ ବଡ଼ବାପାଙ୍କୁ ଦେଇଥିଲେ କଦଳୀ ଆଉ ଫଳ ଆଣିବା ପାଇଁ କ'ଣ, ଆଉ ସେ ଯାଇଛନ୍ତି ଘିନିକି ଆସୁନ୍, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଏବେ ମୁଁ ଗାଧୋଇ ପଡ଼ିବି, ତାପରେ କଥା ହେଉଛି। ମା ଫୁଲ ତୋଳିକି ରଖିଛନ୍ତି, ତୋଳିକି ଫୁଲ, ଆଉ ପୂଜା ହେବ। ଦେଖନ୍ତୁ, ମୁଁ ଏବେ ମୋ ମା ଆସିଗଲେନି କଦଳୀ ଆଉ ଫଳ ନେଇକି। ଦେଖନ୍ତୁ, ଏବେ ସେ ଆମ ଭଉଣୀ ଆସିଥିଲା, ସେ ଆସିଥିଲା ଚାଉଳ ନେବା ପାଇଁ। ଠାକୁର କତିରେ ଝୋଟି କଟା ହବ। ଫଳ ଘିନିଲୁ ତ ବାବା? ଫଳ ଘିନିଲ? ଆଉ ଦେଖନ୍ତୁ, ମୋ ମା ଏବେ ଚାଉଳ ବତୁରଉଛନ୍ତି, ପିଠା ହବ ଠାକୁରଙ୍କ ପାଇଁ। ଗାଧିକି ଚାଲି ଆସିଲିଣି, ଆଉ ଗାଧି ଆସିକି ସିନ୍ଦୁର ବି ପିନ୍ଧି ସାରିଛି। ଚାଲନ୍ତୁ ଏବେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମୋ ମା ଆଗା ଚୁନା କୁଟୁଛନ୍ତି, ଚାଲନ୍ତୁ। ସରିଯାଇଛି, ଆଉ ମୋ ମା ଏଠି ଚୁନା କୁଟୁଛନ୍ତି, ଚଲୁଛନ୍ତି। ଚୁନା ବି କୁଟା ସରିଯାଇଛି, ତିଆରି ହେବ ଭୋଗ। ଦେଖନ୍ତୁ, ସିଏ ଏବେ ଖେଳୁଛି ଛୁଆ ଆମର ବସିକି, ଆଉ ଜଣେ ଛୁଆ ଆସିଛି, ସିଏ ବସିକି ଦୁଇ ଜଣ ଖେଳୁଛନ୍ତି ବଲ୍। ଦେଖନ୍ତୁ, ଏବେ ନଡ଼ିଆ ଚିନି ଦେଇ ପାଗ କରାହେଉଛି, ତାକୁ ମିଠା ବନା ହେବ। ଚିନି, କଦଳୀ, ଚାଉଳ ଗୁଣ୍ଡ ସବୁ ଦେଇକି ଗୋଟେ ବେଟର ବନା ହେଇଛି। ତାପରେ ଏଠି କଢ଼େଇରେ ତାୱା ତାତିଗଲା ପରେ ତାପରେ ଏଠି ପକା ହେଇଛି ପିଠା, ଅନ୍ନା ପିଠା ହେଉଛି, ଠାକୁରଙ୍କ ପାଖରେ ଲାଗିବ। ଗୋଟେ ଦେଖନ୍ତୁ ପିଠା ହେଇଗଲାନି, ଆଉ ବେଳେ ତାୱାରେ ପକା ହେଇଛି। ପିଠା କରିସାରୁ ତାପରେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏଠି ମୋ ମା
ସେ ସେଇଆ ଲିଲୁଆ ଜନକୁ କହିନି।
ମୋର ଅଲଗା ରଖେ।
ତୋର କେଇଠି ରଖିବୁ?
ଦେଖନ୍ତୁ, ମିଠା ବନା ସରିଯାଇଛି, ପିଠା ବି ବନା ସରିଯାଇଛି। ଏବେ ଖାଲି ଠାକୁରଙ୍କ କତି ଯିବ। ଚାଲନ୍ତୁ, ସେଠି ମୁହଁ ଆମର ଖଇ ବନା ଗୁଡ଼ ପାଗ ହେଉଛି।
ନା ହାତ କରିକି।
ପାଗ ହେଇଗଲା ଏବେ। ଦେଖନ୍ତୁ, ଏବେ ପାଗ ହେଇଯାଇଛି, ଖଇର ପକା। ଦେଖନ୍ତୁ, ଏବେ ଗୁଡ଼ ଦିଆହେଉଛି, ତାକୁ ଗୋଳା ହେଉଛି।
ବର୍ଷା ମାଉସୀ। ଆଉ କାଲିକାର ଖଇ ନା?
କାଲି ଖଇ ଭାଜା ହେଇଲା, କାହିଁକିନା ଗୁରୁବାର ଆଜି ଭାଜା ହବନି, କାଲି ଖଇ ଭଜା ହେଇଲା। ଦେଖନ୍ତୁ, ଏବେ ଗୁଡ଼ ଦେଇକି ତାକୁ ଗୋଳା ହଉଛି।
ଆଉ ଗୋଟେ ବର ଦେଖ ସବୁ।
ଦେଖନ୍ତୁ, ଏବେ ଉଖୁଡ଼ା ହେଇଯାଇଛି, ଏବେ ମୁହାଁ ହବ।
ହଁ, ଚାଲେ ନା।
ଦେଖନ୍ତୁ, ଏବେ ମୁହାଁ କରାହଉଛି। ଦେଖନ୍ତୁ, ଏବେ ମୁହାଁ ହେଇଯାଇଛି, ଖାଲି ଠାକୁରଙ୍କ କତିର ପୂଜା ହବ, ଠାକୁରଙ୍କ କତିର। ମା ସେଠି ଫଳ ଯୋଗାଡ଼ୁଛନ୍ତି, ଦେନ୍ ତାପରେ ପୂଜା କରିବେ। ମୁଁ ଭାବିଲି ଏ ସମୟରେ କୁନ୍ଦୁରି ଆଳୁ ଆଉ ଭଣ୍ଡୁ ଯୋଗାଡ଼ି ଦିଏ, ଭଜା ହେବ, ପଖାଳ ଖିଆ ହେବ, ରାନ୍ଧ ପଖାଳ। ଆଉ ଚୁଲି ପୂଜା ବି ହେଇନାହିଁ, ହେବ। ଆଉ ମୁଁ ଯୋଗାଡ଼ି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ମା ବି ଫଳ କାଟି ସାରନ୍ତି। କି ସବୁ ଭେଣ୍ଡି, ଆଳୁ ଆଉ ଆମର କୁନ୍ଦୁରି ସବୁ ଯୋଗାଡ଼ା ସରିଯାଇଛି। ଏବେ ତାକୁ ଭାଜିବି। ଆଉ କଢ଼େଇ ବି ଗରମ ହେଇଗଲାନି, ଏବେ ତେଲ ପକାଇଦେବା।
ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ପକାଇଦେବା, ତାକୁ ଚିରିଦେବା। କଞ୍ଚା ଲଙ୍କା ଦେଇଦେଲି। ତାପରେ ଜିରା ଦେଇଦେବା, ଜିରା। ଏବେ ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲେ ଦେଖନ୍ତୁ, ଏବେ ପରିବା ସବୁ ଢାଳିଦେଲି। ତାପରେ ହଳଦୀ ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଲୁଣ ଦେଇଦେଲି, ହଳଦୀ ଦେଇ ଏବେ ତାକୁ ଢାଙ୍କା ଦେଇଦେବା। ଦେଖନ୍ତୁ, ଏବେ ଭଜା ସରିଯାଇଛି। ଭାଜି ରଖିଦେଇ ଚାଲନ୍ତୁ, ମୋ ମା ପୂଜା କରିସାରିଛନ୍ତି, ଦେଖିବା। ହାଣ୍ଡି ପୂଜା ବି ହେଇଛି ସେଠି, ଚୁଲି ପୂଜା ହେଇଛି ଏଠି, ହାଣ୍ଡି ପୂଜା ବି ହେଇଛି। ଦେଖନ୍ତୁ, ମୋ ମା ଲକ୍ଷ୍ମୀ ପୂଜା, ଫଟୋ ପୂଜା ସବୁ କରିଦେଇଛନ୍ତି। ପୂଜା ସରିଯାଇଛି ଏଠି। ଆଉ ଚୁଲି ପୂଜା ବି କରିଦେଇଛନ୍ତି। ଦେଖନ୍ତୁ, ଏଠି ଚୁଲି ପୂଜା ବି ହେଇଛି। ଚୁଲି ପୂଜା ବି ସରିଯାଇଛି। ଏଠି ହାଣ୍ଡି ପୂଜା ବି ହେଇଛି। ଚାଲନ୍ତୁ, ଏବେ ସେଠି ପୂଜା ହେଉଛି କେମିତି ଦେଖିବା। ଆମ ବଡ଼ବା ଘରେ, ଆମ ବଡ଼ବା ଘର କତିରେ ପୂଜା ହେଉଛି, ଚାଲନ୍ତୁ ଦେଖିବା। ମୋ ମା ସବୁ ଭୋଗ ନେଇଯାଉଛନ୍ତି ଠାକୁର କତି। ବୁଟ, ମିଠା, ଏଠି ସବୁ ଫଳ ସବୁ ନେଇକି ଯାଉଛନ୍ତି। ଏବେ ପହଞ୍ଚିଗଲି। ଚାଲନ୍ତୁ, ପୂଜା ହେଉଛି ଦେଖିବା କେମିତି। ଆଉ ଏଇଟା ମୋ ବଡ଼ବା ଘର। ଆଉ ଚାଲନ୍ତୁ, ଆମ ଘରେ ପୂଜା ହେଉନି ବୋଲି ଏଠି ଭୋଗ ମୋ ମା ସବୁ ଦେଇଛନ୍ତି, ଦେଖିଥିଲି, ଘିନିକି ଆସିଲେ। ଚାଲନ୍ତୁ, ଏବେ ଦେଖିବା କେମିତି ପୂଜା ହେଉଛି। ଆମ ବଡ଼ମା ଘରଟା ଟିକେ ଦେଖନ୍ତୁ। ମୋ ବଡ଼ମାର ତୁଳସୀ ମନ୍ଦିର କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ତାଙ୍କ ଘର ପୁରା ମାର୍ବଲ ବସାଯାଇଛି। ଏଇଟା ତୁଳସୀ ମନ୍ଦିର। ଆଉ ଏଠି ବି କିଛି ଫୁଲ ଗଛ, ତୁଳସୀ ଗଛ ସବୁ ହେଇଛି। ଆଉ ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ, ଏଇଟା ତାଙ୍କ ଘର। ଚାଲନ୍ତୁ, ଏବେ ପୂଜା ହେଉଛି କି ଏଇଠି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ମୋ ବଡ଼ମା ପୂଜା କରୁଛନ୍ତି। ଦେଖନ୍ତୁ, ସବୁ ଭୋଗ ଡଲା ବସିଛି ଆଉ ଠାକୁର ପୂଜା ହେଉଛି। ମୋ ବଡ଼ମା ଗଲେ ବନ୍ଦାପନା ହେବ ଆଣିବା ପାଇଁ ଦୁବ ବରକୋଳି ପତ୍ର।
ଆମ ଛୁଆ ନାମ ହେଉଛି। ହଁ। ପୂଜା ସରିଗଲା ଦେଖିଲୁ, ପୂଜା ସରିଗଲା ନା? ଚାଲ, ଜୁତା ଆଣିନ? ସରିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତାପରେ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ରାନ୍ଧ ପଖାଳ ଖିଆ ହେବ। ଚାଲନ୍ତୁ, ରାନ୍ଧ ପଖାଳ ଖିଆ ହେଉଛି। ପଖାଳ, କଞ୍ଚା ଲଙ୍କା, ପିଆଜ, ଆଉ ଏଇଟା ସବୁ ରକମ ଭାଜି, ଭେଣ୍ଡି, ଆଳୁ, କୁନ୍ଦୁରି। ଆଉ ଏଇଟା ହେଉଛି ସୁଜନା ଶାଗ ଭାଜି, ସଜନା ଶାଗ ଭାଜି। ଆଉ ଏଇଠି ସମସ୍ତେ ଆମର ଖାଇବାକୁ ବସିଛେ। ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମେ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଖାଉଛେ ସବୁ।
ମୁଁ ନେଲି। ମେଲା ଦେଖି ଆମର ଦେଇଦେବି।
ଯା ଭାଇ ବୁନ୍ଦେ, ମୁଁ ଯାଉଛି।
ମାଛଟା ତ ନା ଖାଇଥାନ୍ତି।
ଖାଇଯାଏ।
ଦେ ମେସା ମେଲେ କି ଶୁଆ ଏକାକୁ ତାର ଛୁଆ ଦେଖି ଯିବା।
ଖରାର ଖିଆ ହେଉଛି।
ଖରା ଖାଉଛି।
ଶୀତ ଦିନ ନା ଆମେ ସାଇଡ ଖାବା। ହଁ, ଏଇଠି ଖାବା ବେ।
ଦିଆ ସରିଯାଇଛି ଆଉ ଆମ ଛୁଆକୁ ବି ଶୋଇ ଦେଇଛି। ଆଉ ମୋ ମା ଯାଇଛନ୍ତି ଭୋଗ ଆଣିବା ପାଇଁ, ଭୋଗ ନେଇକି ଆସନ୍ତୁ, ତାପରେ ଆପଣମାନଙ୍କୁ ଦେଖାଉଛି। ମା ଆସି ଯାଇଛନ୍ତି ଭୋଗ ନେଇକି। ଆଉ ଦେଖନ୍ତୁ, ଏଇଟା ହେଉଛି ବୁଟ ଆଉ ମିଠେଇ, ନଡ଼ିଆ ମିଠେଇ। ଆଉ ଏଇଟା ମୁହାଁ କରାହେଲା ଖଇର। ଆଉ ଏଠି ସବୁ ଫଳ ଅଛି। ଆଉ ସେଠି ଖଇ ଉଖୁଡ଼ା ଆଉ ଆମର ଅନା ପିଠା, ମିଠା ଯେମିତି ଦିଆହେଲା ସବୁ ସେମିତି ମୋ ମା ନେଇ ଆସିଛନ୍ତି। ଆଉ ଚାଲନ୍ତୁ, ଏବେ ମୁଁ ଜରିରେ ଭରିକି, ଡବାରେ ଜରିରେ ଭରିକି ରଖିଦେବି। ଆଉ ମୋ ଶ୍ୱଶୁର ଆସିବେ, ନେଇଯିବେ ଭୋଗ। ଆମ ଘରେ ସମସ୍ତେ ପାଇବେ, ଶାଶୁ ଘରେ। ଚାଲନ୍ତୁ, ଏବେ ମୁଁ ଭରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ଆମ ଘର ପାଇଁ ଭରି ଦେଇଛି। ଦେଖନ୍ତୁ, ଏଇଟାରେ ଭୋଗ କରାହେଇଛି ଆଉ ଏଇଟାରେ ଖଇ ଉଖୁଡ଼ା ଆଉ ଆମର ମୁହାଁ ପିଠା ମିଠା ସବୁ ଭରା ହେଇଛି। ଚାଲନ୍ତୁ, ଏବେ ଜେଜେ ବାପା ଆସିଛନ୍ତି ଭୋଗ ନେବା ପାଇଁ। ଆଉ ସେ କ୍ୟାଡ଼ବେରୀ ଘିନି ଆସିଛନ୍ତି ଛୁଆ ପାଇଁ, ସେ ଖାଇବ ଏବେ। ଦେଖନ୍ତୁ, ଏବେ ମୋ ବାବା ଆସିଛନ୍ତି, ଖାଉଛନ୍ତି ଆଉ ଭୋଗ ନେଇଯିବେ ଘର କତି।
ଆଉ ମୁଁ ଖାଇବିନି।
ହେଇଗଲାଣି। ଆଉ ସନ୍ଧ୍ୟାବେଳେ ବସି ମୁଁ ଏବେ ଭୋଗ ଖାଉଛି ଏଠି ବସିକି। ଆଉ ଆମର ଛୁଆ, ମୋ ମା କି ସେଠି ବସି ଟିଭି ଦେଖୁଛନ୍ତି। ଆଉ ମୋ ଶ୍ୱଶୁର ଆସିଥିଲେ, ସିଏ ବି ଖାଇଛନ୍ତି ଆଉ ଭୋଗ ନେଇଗଲେ ଘରକୁ। ଆଉ ବେଶୀ କିଛି କହୁନାହିଁ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବ ନୂଆ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।